ଯେ କାଣି ବିରାଡ଼ି ଅସରପା ଉପରେ ରାଗ ସୁଝେଇଲା ଭଳି ଜୟନାରାୟଣ ମିଶ୍ର ଏବେ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ରାଗ ସୁଝାଉଛନ୍ତି। ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁଙ୍କ ଦଳ ଭାରତୀୟ ଜନତା ପାର୍ଟି ପାଖରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ପ୍ରସଙ୍ଗ ନାହିଁ। ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା ପାଇଁ 24 ଘଣ୍ଟା ତତ୍ପର ଅଛନ୍ତି, 24 ଘଣ୍ଟାରୁ 12 ଘଣ୍ଟା କାମ କରୁଛନ୍ତି, ଠିକ୍ ଏଇ ସମୟରେ ଦର୍ଶକ ବନ୍ଧୁ, ଜୟନାରାୟଣ ବାସୁ ମିଶ୍ରଙ୍କର ଚିନ୍ତା ବଢ଼ିଯାଇଛି, ବ୍ଲଡ ପ୍ରେସର ବଢ଼ିଯାଉଛି। ଯଦି ଏଭଳି ଅଫିସର ମାନେ ନବୀନଙ୍କ ଶାସନରେ କାମ କରନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେବେ ଶାସନକୁ ଆସିପାରିବ ନାହିଁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସ୍ଲୋଗାନ ହେଉଛି ବିକାଶ। ଓଡ଼ିଶାର ବିକାଶକୁ କେତେ ଆଗକୁ ନିଆଯାଇପାରିବ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ସରକାରର ସବୁଠୁ ବଡ଼ ସ୍ଲୋଗାନ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୟନାରାୟଣ ବାବୁ 5Tକୁ ଟାର୍ଗେଟ କରୁଛନ୍ତି, ତମାମ ଲୋକସଭା ଭବନରେ କାମ କରୁଥିବା ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ବିଧାନସଭାରେ ପଚାରୁଛନ୍ତି ଯେ ନବୀନ ନିବାସରେ, ଅର୍ଥାତ୍ ନବୀନ ବାବୁଙ୍କ ଦପ୍ତରରେ ଯେତେ ଅଫିସର କାମ କରୁଛନ୍ତି, ସେମାନେ ସବୁ ରିଟାୟାରମେଣ୍ଟ ପରେ ପୁନଃ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉଛି? ଇଏ କ'ଣ 5Tର ବିଚାରଧାରା କି?
ଅସୁବିଧା କୋଉଠି ରହିଲା?
ଦର୍ଶକ ବନ୍ଧୁ, ଯେଉଁ ଅଫିସର ମାନେ ଲମ୍ବା ସମୟ ଧରିକି ଓଡ଼ିଶାର ଶାସନ ବ୍ୟବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ଯଦି ରିଟାୟାରମେଣ୍ଟ ପରେ ପୁନଃ ନିଯୁକ୍ତି ଦିଆଯାଏ, ତାହେଲେ ଦର୍ଶକ ବନ୍ଧୁ, ସରକାର ସଶକ୍ତ ହେବ। ଜଣେ ନୂଆ ଅଫିସର ଅପେକ୍ଷା ଜଣେ ଅଭିଜ୍ଞ ଅଫିସର ଯେତେବେଳେ ସେଇ କାମକୁ ଆଗକୁ ବଢ଼େଇବେ, ଦର୍ଶକ ବନ୍ଧୁ, କାମ ଖୁବ୍ ଜଲ୍ଦି ହେବ। ଏଇ କଥା ଜୟନାରାୟଣ ବାବୁଙ୍କ ଭଳି ଜଣେ ବରିଷ୍ଠ ନେତା ଯଦି ବୁଝି ନ ପାରିବେ, ତାଙ୍କୁ ବୁଝେଇବ କିଏ ଦର୍ଶକ ବନ୍ଧୁ? ଅନ୍ୟପଟେ ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁଙ୍କର ସରକାର ମଧ୍ୟ କେନ୍ଦ୍ରରେ ରହିଛି। ଅନେକ ରାଜ୍ୟରେ ମଧ୍ୟ ଜୟନାରାୟଣ ବାବୁଙ୍କ ଭାରତୀୟ ଜନତା ପାର୍ଟିର ସରକାର ଅଛି। ସେ ରାଜ୍ୟରେ ମଧ୍ୟ ଏଭଳି ପୂର୍ଣ୍ଣ ନିଯୁକ୍ତି ଦିଆଯାଉଛି। ଦର୍ଶକ ବନ୍ଧୁ, ଅଭିଜ୍ଞ ଲୋକଙ୍କୁ, ସେ ରିଟାୟାରମେଣ୍ଟ ସରକାରୀ ସ୍ତରରେ ହେଲେ ମଧ୍ୟ ଅଭିଜ୍ଞ ଲୋକଙ୍କୁ ଯଦି ଆପଣ ବାଦ ଦେଇଦେବେ, ତାହେଲେ ଆପଣଙ୍କ ସରକାରୀ କାର୍ଯ୍ୟ ହେଇପାରିବ ନାହିଁ। ଆପଣ କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ଦେଖନ୍ତୁ। ମୋଦିଙ୍କ ସରକାରରେ ମଧ୍ୟ ଅନେକ ଅଫିସର ଅଛନ୍ତି ଯେଉଁମାନେ ରିଟାୟାରମେଣ୍ଟ ପରେ କାମ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ଦର୍ଶକ ବନ୍ଧୁ, ନବୀନ ନରେନ୍ଦ୍ର ମୋଦିଙ୍କ ଛବିକୁ ସଜାଇବା ପାଇଁ, କୋଉଭଳି ଭାବେ ସରକାରୀ ସମ୍ପତ୍ତି ଯେଉଁଗୁଡ଼ିକ ଅଛି ତାକୁ କୋଉଭଳି ଆଦାନୀ ଅମ୍ବାନୀ ହାତକୁ ଟେକି ଦିଆଯିବ, ସେଥିପାଇଁ ପଲିସି ବାହାର କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରମୋସନ କେତେ ହେବ, କୋଉ କୋଉ ସ୍ଲୋଗାନ ଭାରତୀୟ ଜନତା ପାର୍ଟି ଦେବ, ସେ ବାବଦରେ ଚିନ୍ତା କରୁଛନ୍ତି। ଆପଣ ନବୀନ ବାବୁଙ୍କ ଅଫିସରଙ୍କୁ ଦେଖନ୍ତୁ। ନବୀନ ବାବୁଙ୍କ ଅଫିସର ସାଧାରଣ ଲୋକଙ୍କ ପାଇଁ କୋଉ ଯୋଜନା ହେଲେ ଲୋକ ଏଥିରେ ଉପକୃତ ହେବେ, ଏହାଦ୍ୱାରା ଓଡ଼ିଶାବାସୀଙ୍କର ସମସ୍ୟାର ସମାଧାନ ହେବ, ସେ ଦିଗରେ ଚିନ୍ତା କରୁଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଶାସନ। ଏଥିରେ ଯଦି ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ରଙ୍କ ଭଳି ବରିଷ୍ଠ ନେତା, ଅଭିଜ୍ଞ ନେତା ଯଦି କାଣି ବିରାଡ଼ି ଭଳି ଅସରପା ଉପରେ ରାଗ ସୁଝେଇବେ, ଦର୍ଶକ ବନ୍ଧୁ, ତାଙ୍କୁ କ'ଣ କୁହାଯିବ, ବିଚାର ଆପଣ କରନ୍ତୁ।